ବିଜେପିରୁ ଟିକେଟ ପାଇଲେ ସିଦ୍ଧାନ୍ତ, ଆକାଶ। ବିଜେଡି ହାତ ଛାଡ଼ିଦେଲା, ବିଜେପି ଦେଲା ସୁଯୋଗ। ବଦଲା ନେବା ପାଇଁ ପ୍ରସ୍ତୁତ ଦୁଇ ସିନେ ଷ୍ଟାର। କୋଣଠେସା ହୋଇ ବିଜେଡିରୁ ବାହାରିଥିଲେ, ଏବେ ବିଜେପିରେ ମିଶିଲା ପରେ ଟିକେଟ ପାଇଲେ। ଯେଉଁ ଆସନରୁ ଛିଡ଼ା ହେବାକୁ ଚାହୁଁଥିଲେ, ବିଜେପି ତାଙ୍କୁ ସେହିସବୁ ଆସନରୁ ଟିକେଟ ଦେଇଛି। ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକ ଚାହୁଁଥିବା ନିର୍ବାଚନ ମଣ୍ଡଳୀରୁ ହିଁ ଟିକେଟ ମିଳିଛି, ଯେଉଁଥିପାଇଁ ସେମାନେ ବହୁତ ଖୁସି। ହଁ ଆଜ୍ଞା, ବହୁ ଅପେକ୍ଷାର ଅନ୍ତ ଘଟିଛି। ବିଜେପି ଦେଇଛି ତାର ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 112 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି ବିଜେପି। ଏଥର ଆରମ୍ଭ ହେବ ପ୍ରଚାର। ସିଦ୍ଧାନ୍ତ ମହାପାତ୍ରଙ୍କୁ ମିଳିଛି ଦିଗପହଣ୍ଡିରୁ ବିଧାନସଭା ପାଇଁ ଟିକେଟ। ବିଜେପିରୁ ଏବେ ବିଧାନସଭା ପାଇଁ ଦିଗପହଣ୍ଡିରେ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର। ବିଜେଡିରୁ ବାହାରି ଏଇ କିଛି ଦିନ ହେବ ବିଜେପିରେ ସାମିଲ ହୋଇଥିଲେ, ଯାହାପରେ ତାଙ୍କୁ ଦିଗପହଣ୍ଡିରୁ ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ସେହି କଥା ସତ ହୋଇଛି। ତେବେ ଦିଗପହଣ୍ଡିରେ ବିଜେଡିର ବିଧାନସଭା ପ୍ରାର୍ଥୀ ରହିଛନ୍ତି ବିପ୍ଳବ ପାତ୍ର। ଦୁହିଁଙ୍କ ମଧ୍ୟରେ ହୋଇପାରେ ଜୋରଦାର ଲଢ଼େଇ। ସିଦ୍ଧାନ୍ତଙ୍କର ଭଲ କ୍ରେଜ୍ ରହିଥିବାରୁ ଜିତିବା ସହଜ ହୋଇପାରେ। ସେପଟେ ଆକାଶ ଦାସ ନାୟକଙ୍କୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କୋରେଇରୁ ମିଳିଛି ଟିକେଟ। 2019ରେ ସେ ବିଜେଡି ପଟୁ ଲଢ଼ି ବିଜୟ ହାସଲ କରିଥିଲେ ସେହି କୋରେଇରେ। ଏବେ ବିଜେପିରୁ ରହି ସେହି କୋରେଇରୁ ଲଢ଼ିବେ ନିର୍ବାଚନ, କାରଣ ବିଜେଡିରୁ ସେ ଇସ୍ତଫା ଦେଇ ବିଜେପିରେ ଆସି ସାମିଲ ହୋଇଛନ୍ତି। ହେଲେ ତାଙ୍କ ବିରୋଧରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, Odisha Bhaskar.